ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ମଣିଷ ଟଙ୍କା ବା ଧନ ସମ୍ପତ୍ତି ପଛରେ ଅଧିକ ସମୟ ବ୍ୟୟ କରିଥାନ୍ତି। ଏମିତିକି ଅନ୍ୟାୟ ଓ ଅଧର୍ମ ଉପାୟରେ ଅନେକ ଲୋକ ଅର୍ଥ ଉପାର୍ଜନ କରିବାକୁ ସହଜ ମନେ କରୁଛନ୍ତି। କିନ୍ତୁ ସେହି ଲୋକମାନେ ଜାଣନ୍ତି ନାହିଁ କି ଏହି ଅନ୍ୟାୟ ଓ ଅଧର୍ମ ଉପାର୍ଜିତ ଧନ କଦାପି ସ୍ଥାୟୀ ହୋଇ ରହେ ନାହିଁ। ସେଥିପାଇଁ କୁହାଯାଏ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏହି ଅସତ ଓ ଅଧର୍ମ ଧନ କେଉଁଭଳି ବ୍ୟୟ ହୋଇଥାଏ ବା ନଷ୍ଟ ହୋଇଥାଏ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା ଅନ୍ୟାୟ ଉପାର୍ଜିତ ଧନ କିପରି ନଷ୍ଟ ହୁଏ। ଜାଣି ରଖନ୍ତୁ ପ୍ରିୟ ସଜ୍ଜନ, ଅଧର୍ମ ଧନ ଏଇଭଳି ଭାବରେ ନଷ୍ଟ ହୋଇଯାଏ। ଏକରେ ଜୁଆ ଖେଳ। କେତେକ ଲୋକ ଅଧିକ ଅର୍ଥ ପାଇଯିବା ଆଶାରେ ପଶାପାଲି, ଜୁଆ ଖେଳ ଆଦିରେ ନିଜର ଅର୍ଜିତ ଧନ ସାରି ଦେଇଥାନ୍ତି। ଦୁଇରେ ଖରାପ ସଙ୍ଗ। ଖରାପ ପିଲାଙ୍କ ସାଙ୍ଗରେ ମିଶି ଅମାପ ଟଙ୍କା ଖର୍ଚ୍ଚ କରିଦିଅନ୍ତି। ତିନିରେ ନାରୀ ବଶ। ଖରାପ ଚରିତ୍ରର ଝିଅମାନଙ୍କ ପଛରେ ବା ପରସ୍ତ୍ରୀ ବଶରେ ଅଯଥା ଅର୍ଥ ବ୍ୟୟ କରିଥାନ୍ତି। ଚାରିରେ ଦୁର୍ଘଟଣା। କିଛି ଲୋକଙ୍କର ପ୍ରାକୃତିକ ବିପର୍ଯ୍ୟୟ ଅର୍ଥାତ୍ ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ, ରାସ୍ତା ଦୁର୍ଘଟଣା ଆଦିରେ ଧନ ସମ୍ପତ୍ତି ନଷ୍ଟ ହୋଇଯାଏ। ପାଞ୍ଚରେ ଚୋରି ଡକାୟତି। ଚୋର ଡକାୟତମାନଙ୍କ ଦ୍ୱାରା ଧନ ଅପହରଣ ହୋଇଯାଏ। ଛଅରେ ରୋଗ ବ୍ୟାଧି। ଅସାଧ୍ୟ ରୋଗ ବ୍ୟାଧି ଦ୍ୱାରା ଆକ୍ରାନ୍ତ ହୋଇ ଅଯଥାରେ ଧନ ବ୍ୟୟ ହୋଇଥାଏ। ସାତରେ ନିଶାଦ୍ରବ୍ୟ। ଗଞ୍ଜେଇ, ମଦ, ବ୍ରାଉନ ସୁଗାର ଭଳି ନିଶାରେ ପଡ଼ି ଅନେକ ଅର୍ଥ ସାରି ଦେଇଥାନ୍ତି। ଆଠରେ ଲଟେରୀ। ଲଟେରୀ ଖେଳରେ ବଡ଼ ଆଶା କରି ଅର୍ଥ ବ୍ୟୟ କରିଥାନ୍ତି। ନଅରେ ବେଶ୍ୟାସକ୍ତ। ବେଶ୍ୟାମାନଙ୍କ ଦ୍ୱାରରେ ଅଯଥା ଧନ ନଷ୍ଟ ହୋଇଯାଇଥାଏ। ଦଶରେ ମାଲି ମୋକଦ୍ଦମା। ଆଇନ ଅଦାଲତ ଓ ବିଚାର ପଞ୍ଚାୟତରେ ହଜାର ହଜାର ଟଙ୍କା ବର୍ବାଦ ହୋଇଯାଏ। ପ୍ରିୟ ସଜ୍ଜନ, ଏଇଭଳି ଭାବରେ ଅଧର୍ମ ଉପାୟରେ ଧନ ଅର୍ଜନ କରୁଥିବା ଲୋକଙ୍କଠାରୁ ସଞ୍ଚିତ ଧନ ସମ୍ପତ୍ତି ଆପଣା ଛାଏଁ ଚାଲି ଯାଇଥାଏ। ତେଣୁ ସର୍ବଦା ଧର୍ମ ଓ ନ୍ୟାୟ ମାର୍ଗରେ ଧନ ଉପାର୍ଜନ କରନ୍ତୁ ଏବଂ ସର୍ବଦା ସୁଖ ଓ ଶାନ୍ତିରେ ଜୀବନ ଅତିବାହିତ କରନ୍ତୁ। ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ, ଜୟ ଜଗନ୍ନାଥ।